ଅଷ୍ଟ୍ରେଲିଆର ନୋଟ୍ରେ ଆଉ ଦେଖିବାକୁ ମିଳିବନି ବ୍ରିଟେନର ସ୍ୱର୍ଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଛବି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଅଷ୍ଟ୍ରେଲିଆରେ ପ୍ରଚଳିତ ହେଉଥିବା $5 ନୋଟ୍ରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଛବି ହଟାଇ ଦିଆଯିବ। ଗୁରୁବାର ଏନେଇ ଅଷ୍ଟ୍ରେଲିଆର କେନ୍ଦ୍ରୀୟ ବ୍ୟାଙ୍କ ଘୋଷଣା କରିଛି। ଏହି ନିଷ୍ପତ୍ତି ସଂଘୀୟ ସରକାରଙ୍କ ପରାମର୍ଶ ପରେ ନିଆଯାଇଛି ବୋଲି ରିଜର୍ଭ ବ୍ୟାଙ୍କ ଅଫ୍ ଅଷ୍ଟ୍ରେଲିଆ ସୂଚନା ଦେଇଛି। ଯାହାପରେ ଏବେ ନୂଆ ଡିଜାଇନର ନୋଟ୍ ପାଇଁ ପ୍ରକ୍ରିୟା ଚାଲିଛି। ତେବେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଛବି ହଟିବା ପରେ କିଙ୍ଗ ଚାର୍ଲସଙ୍କର ଛବି ଛପାଯିବ ନାହିଁ। ଅଷ୍ଟ୍ରେଲିଆର ନୂଆ କରେନ୍ସିରେ ଏହାର ସଂସ୍କୃତିର ଇତିହାସ ରହିବ ଏବଂ ଅନ୍ୟପଟେ ଅଷ୍ଟ୍ରେଲିଆର ସଂସଦର ଛବି ରହିବ ବୋଲି ଯୋଜନା ରହିଛି। ଏନେଇ ଭିନ୍ନ ଭିନ୍ନ ପରାମର୍ଶଦାତାଙ୍କଠାରୁ ପରାମର୍ଶ ନିଆଯିବା ପରେ ନୂଆ ନୋଟ୍ ଛପା ଆରମ୍ଭ ହେବ। ସେତେବେଳେ ଯାଏଁ ଏହି ନୋଟ୍ ପ୍ରଚଳିତ ହେଉଥିବ ବୋଲି ସୂଚନା ରହିଛି। ତେବେ ଅଷ୍ଟ୍ରେଲିଆର ନୋଟ୍ରେ ଆଉ ଦେଖିବାକୁ ମିଳିବନି ବ୍ରିଟେନର ସ୍ୱର୍ଗତ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଛବି। ଯେଉଁ ସୂଚନା ମିଳିଛି, ଅଷ୍ଟ୍ରେଲିଆରେ ପ୍ରଚଳିତ ହେଉଥିବା $5 ନୋଟ୍ରୁ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଛବିକୁ ହଟାଇ ଦିଆଯିବ। ତେବେ ଯେଉଁ ନୂଆ କରେନ୍ସି ରହିବ, ସେଥିରେ ଏହାର ସଂସ୍କୃତିର ଇତିହାସ ରହିବ ଏବଂ ଅନ୍ୟପଟେ ଅଷ୍ଟ୍ରେଲିଆର ସଂସଦର ଛବି ରହିବ ବୋଲି ସୂଚନା ମିଳିଛି।